କୋରାପୁଟସ୍ଥିତ ଆଦିବାସୀ ସଂଗ୍ରହାଳୟଠାରେ ଏସ୍ ୱିକେଣ୍ଡ ପକ୍ଷରୁ ମୋ ଭୋଟ ମୋ ଅଧିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଉପସ୍ଥିତ ହୋଇଥିଲେ। ୟେସ୍ ୱିକେଣ୍ଡର ପ୍ରତିଷ୍ଠାତା ସଦସ୍ୟ ଶିଶିରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ମଧ୍ୟରୁ ଅଲ୍ ଇଣ୍ଡିଆ ରେଡିଓ ଅଧିକାରୀ ପ୍ରଭାକର ଅଧିକାରୀ, ଏକତା ଅନୁଷ୍ଠାନର ଜଗନ୍ନାଥ ମିଶ୍ର, ସର୍ବୋଦୟ ଅନୁଷ୍ଠାନର ପ୍ରଦୀପ ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ପଣ୍ଡା ଯୋଗ ଦେଇଥିଲେ। ଆଗାମୀ ଦିନରେ ଭୋଟରଙ୍କୁ ସଚେତନ କରାଇବା ଏବଂ ଏହି ମୋ ଭୋଟ ମୋ ଅଧିକାର କାର୍ଯ୍ୟକ୍ରମକୁ ବ୍ୟାପକ ପ୍ରସାର କରିବା ପାଇଁ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଅଧ୍ୟାପିକା ଡକ୍ଟର ଝାନ୍ସୀ ସିଂ ପରିଚାଳନା କରିଥିବା ବେଳେ କୋରାପୁଟ ସ୍ଥିତ ଜୟ କୋରାପୁଟ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଯଦି ଗଣତନ୍ତ୍ରକୁ ସୁଦୃଢ କରିବାର ଅଛି, ନିଜେ ବି ଭୋଟ ଦେବା। ଆଜିଠାରୁ ସଂକଳ୍ପ ନେବା, ଯାହାକୁ ଦେଖିବି, ଯୋଉଠି ଦେଖିବି, ଫେସବୁକରେ, ହ୍ୱାଟ୍ସଆପରେ ମଧ୍ୟ ଯେତେ ଟୁଲ୍ସ ମିଳିଛି, ଯେଭଳି ଭାବରେ ଏସଏମଏସ ରେ, ଏ ଅଭିଯାନର ଏକମାତ୍ର
200 ଟଙ୍କା ରଖିଲା, ଗାଁ ଲୋକକୁ ଦେଲା 500 ଟଙ୍କା। ପୁଣି ଗାଁ ଭିତରେ ମଦ ଅଛି, ରାତିରେ 5 ଟଙ୍କା ମଦ ରଖିଲେ, ପିଇଲେ, ଶୋଇଲେ। ସକାଳକୁ କବାଟ ଡକ ଡକ ମାରିଲା ବେଳକୁ, ନାଇଁ ମୁଁ ପିଇଛି ଆଜ୍ଞା, ରାତିରେ ମତେ ଉଠିବାକୁ ସାହସ ଲାଗୁନାହିଁ, ମୁଇଁ କେମିତି ଭୋଟ ଦେବାକୁ ଯିବି?
ଏବେ ମୁଇଁ ଭୋଟ ଦିଆସରେ ମା ବହିନୀ ମନ, ଝି ବହିନୀ ମନ, ମା ବାପା ମନ, ମୁଇଁ ସବୁ ଲୋକ ଭୋଟ ଦିଆସ। କେ ନାଇଁ ନା ବୋଲା, ସବୁ ଲୋକ ଭୋଟ ଦିଆସ।
ପିଲାମାନେ ଯୋଉ ଜାଗାରେ ବସିବ, ତିନିଟା ଲାଇନ।
ଯଦି ଯୁବବାହିନୀ ମାନେ ଅନ୍ୟମାନଙ୍କୁ ଶିଖେଇବାନି କି ଆମେ କେମିତି, ସେମାନେ ଯେଉଁମାନେ ଗାଁ ଅଞ୍ଚଳରେ ରହିଛନ୍ତି, ସେମାନେ ଜାଣିନାହାନ୍ତି ଭୋଟର ମୂଲ୍ୟ କେମିତି। ତ ଆମେ ଯଦି ସେମାନଙ୍କୁ ଜଣେଇବାନି କି କେମିତି ଭୋଟ ଦେଲେ କେତେ ଲାଭ ହେଉଛି, କ୍ଷତି ହେଉଛି, ତାହେଲେ କେମିତି ଜାଣିବେ? ତ ମୁଁ ଏତିକି ରିକ୍ୱେଷ୍ଟ କରିବି କି ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କ ଗାଁରେ କୁହନ୍ତୁ କି ଭୋଟର ମୂଲ୍ୟ କ'ଣ। ତ ଏତିକି ଲାଷ୍ଟ କହି, ମୋ ଭୋଟ ମୋ ଅଧିକାର।
ମାଇ ରାଇଟ୍ସ ଠିକ୍ ଚୟନ କରନ୍ତୁ ଆଉ ଠିକ୍ ମାର୍ଗରେ ଯାଆନ୍ତୁ। ଆମମାନଙ୍କ ଦ୍ୱାରା ହିଁ ସମାଜର ଠିକ୍ ପରିଚାଳିତ ହେବ। ତ ପ୍ଲିଜ୍ ଭୋଟ୍ ଫର୍, ଠିକ୍ ଚୟନ କରନ୍ତୁ। କେବଳ ସମସ୍ତଙ୍କ ପାଇଁ ନୁହେଁ, ଆମ ନିଜମାନଙ୍କ ପାଇଁ ବି। ନିଜେ ଠିକ୍ ରହିଲେ ଦେଶ ଠିକ୍ ରହିବ। ତ ଏବେ ଗୋଟିଏ ସମୟ ଆସିଛି ଯେଉଁଠିକି ଆମେ ଠିକ୍ ପରିଚୟ ସମସ୍ତଙ୍କୁ ଦେଇପାରିବା ଆଉ ଯିଏ ଶାସନ କରିବେ ଆମକୁ, ଆମ ହାତରେ ଅଛି ଯିଏ ଶାସନ କରିବ ଆମକୁ। ତ ଠିକ୍ ସଠିକ୍ ଭାବରେ ତାଙ୍କୁ ଚୟନ କରିବା ଦରକାର।
ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ଗୋଟେ ଭୋଟ କେତେ ମୂଲ୍ୟବାନ, କିନ୍ତୁ ସମସ୍ତେ ଭୋଟରୁ ବଞ୍ଚିତ ହୋଇଯାଉଛନ୍ତି। ମୁଁ ଏତିକି କହିବା ପାଇଁ ଚାହୁଁଛି, ମୋ ଭୋଟ ମୋ ଅଧିକାର। ମୁଁ ଯେତେବେଳେ ସଜାଗ ହେଇପାରିବି ତ ଦୁନିଆକୁ ସଜାଗ କରିପାରିବି। ତେଣୁକରି ଆସନ୍ତୁ ସମସ୍ତେ ମିଶିକି ଆମେ ଏଇ ନିର୍ବାଚନରେ ସମସ୍ତଙ୍କୁ ଜାଗ୍ରତ କରେଇକି, ସମସ୍ତଙ୍କୁ ଉଦ୍ବୋଧନ ଦେଇକି ଆମେ ଆଗକୁ ନେଇ କହିବା, ମୋ ଭୋଟ ମୋ ଅଧିକାର, ସମସ୍ତେ ଭୋଟ ଦେବା।
ମୋ ଅଧିକାର ଥାଇକି ବି ଅନ୍ୟ ଜଣଙ୍କୁ ଜଣେଇବା। ଯଦି ଆମେ ନିଜେ ଭୋଟ ଦେଇ ନ ପାରିଲେ ମଧ୍ୟ ଆମ ଦ୍ୱାରା ଯେତିକି ସମ୍ଭବ ହେଉଛି ଆମେ ଅନ୍ୟକୁ ଜଣେଇବା। କିଛିଟା ପାଞ୍ଚ ଜଣ ଲୋକକୁ ନ ଜଣେଇ ପାରିଲେ ବି ଗୋଟେ ଦୁଇ ଜଣ ଲୋକକୁ ତ ଆମେ ଜଣେଇ ପାରିବା କି ଭୋଟ ଦେବା ପାଇଁ ବୋଲିକିରି।
ଅର୍ଗାନାଇଜ କରୁଥିଲୁ NYP southern Odisha ସହିତ ମିଶିକିନା, ଯେଉଁଟାକି ଆମେ ଷ୍ଟିଲ୍ ଫିଲ୍ କରୁଛୁ କି it's a going towards successful path। ଆଉ ଆଗକୁ ବି ଆମେ ଏମିତି ୟୁଥକୁ ନେଇକିନା ଗୁଡ଼ାଏ ଆକ୍ଟିଭିଟିଜ୍ ପ୍ଲାନ୍ କରୁଛୁ, ଯେଉଁଟାକି ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ସୋସାଇଟି ପାଇଁ ଚେଞ୍ଜେସ୍ ଆଣିପାରିବ।
ସାମାଜିକ ଉତ୍ତରଦାୟିତ୍ୱ।
ସାମାଜିକ ଉତ୍ତରଦାୟିତ୍ୱ। ତାପରେ ଆମେ ଏଇ ମାଟିରେ ଜନ୍ମ ନେଇଛୁ, ଆମର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ତାକୁ ନିଭାଇବା ପାଇଁ।
ମାଟି ପାଇଁ ଗୋଟିଏ ଦାୟିତ୍ୱ ଅଛି।
ମାଟି ପାଇଁ ଗୋଟେ ଦାୟିତ୍ୱ ଅଛି। ଆଉ ସେଇ ମାଟି ପାଇଁ ଯୋଉ ଆମର ଯୋଉ ଦାୟିତ୍ୱ ଅଛି ଆଜ୍ ୟୁଥ୍, ଆମେ ତାକୁ ଭାବୁଛୁ କି ଗୁଡ଼ାଏ ୟୁଥ୍ ଏକଜୁଟ ହେଇକିନା ଆମେ ସେ ଜିନିଷକୁ ଭଲ ଭାବରେ ଆଗକୁ ନେଇପାରିବୁ।
ୟେସ୍ we can ସାମାଜିକ ସଂଗଠନ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଓଡ଼ିଶାରେ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛି, ଯାହା ନାଁ ଆମେ ଦେଇଛୁ ମୋ ଭୋଟ ମୋ ଅଧିକାର। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ, 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ, ଯେଉଁମାନେ ମୁଖ୍ୟତଃ ଛାତ୍ରଛାତ୍ରୀମାନେ ସାମିଲ ଅଛନ୍ତି। ଏ ସଂଖ୍ୟା ଆଗାମୀ ଦିନରେ ଆହୁରି ବ୍ୟାପକ ବଢ଼ିବ। ଏ ଅଭିଯାନ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 30ଟା ଜିଲ୍ଲାରେ ପାଳନ କରାଯିବ। 10ଟି ଜାଗାରେ କ୍ୟାମ୍ପେନ୍ ଲଞ୍ଚ ହେଉଛି। ବଲାଙ୍ଗୀର ଏବଂ ବ୍ରହ୍ମପୁର ପରେ ଆଜି କୋରାପୁଟରେ ଶ୍ରୀମତୀ କମଳା ପୂଜାରୀ, ଯିଏ ଆମର ପରିବର୍ତ୍ତନକାରୀ ତଥା ପଦ୍ମଶ୍ରୀ ପାଇଛନ୍ତି, ସିଏ ଏହାର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ଏହି ବ୍ରାଣ୍ଡ ଆମ୍ବାସଡ଼ରରେ ଡି ପ୍ରକାଶ ରାଓ, ପଦ୍ମଶ୍ରୀ ଡି ପ୍ରକାଶ ରାଓ, ପଦ୍ମଶ୍ରୀ ଦୈତାରୀ ନାୟକ ଏମାନେ ମଧ୍ୟ ସାମିଲ ହେବେ। ଅନେକ ପରିବର୍ତ୍ତନକାରୀମାନଙ୍କୁ ଏ ଆମ୍ବାସଡ଼ର ଆମେ କରିଛୁ। ପରିବର୍ତ୍ତନକାରୀ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଏ ଅଭିଯାନ ସମଗ୍ର ଓଡ଼ିଶାରେ ବ୍ୟାପକ ହେବ। ଏ ଅଭିଯାନର ଲକ୍ଷ୍ୟ ହେଉଛି 100% ଭୋଟ କରିବା ପାଇଁ ପ୍ରୟାସ କରିବା। ଦୁର୍ଭାଗ୍ୟର ବିଷୟ, ଆଜି ମଧ୍ୟ ଗଣତନ୍ତ୍ରରେ 40ରୁ 50 ଭାଗ ଲୋକ ଭୋଟ ଦେଉନାହାନ୍ତି। ଏହା ଗଣତନ୍ତ୍ର ପ୍ରତି ବିପଦ। ଯଦି ଆମେ ଭୋଟ ଦେଉନେ, ସରକାର କେମିତି ଚାଲିଛି, ଦେଶ କେମିତି ଚାଲିଛି କହିବାର ଅଧିକାର ମଧ୍ୟ ଆମର ନାହିଁ। ତେଣୁକରି ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଚାଲନ୍ତୁ ସମସ୍ତେ ଏଥର ନିଶ୍ଚୟ ଭୋଟ ଦେବା ଆଉ ଗଣତନ୍ତ୍ରକୁ ସୁଦୃଢ଼ କରିବା।
ଧନ୍ୟବାଦ।